ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jinki World. ଆଜି ଦେଖନ୍ତୁ, ଆମେ ହୋଲି ସ୍ପେଶିଆଲ ପୋଡ଼ପିଠା ବନାଇବା, ତାହା ପୁଣି ବିରି ଏବଂ ଚାଉଳରେ। ଏଇଠି ଦେଖିନିଅନ୍ତୁ, ମୁଁ 3 ବାଉଲ ବିରି ନେଇଛି। ଏହି 3 ବାଉଲ ବିରି ଅନୁପାତରେ ମୁଁ ଚାଉଳ 4 ବାଉଲ ନେଉଛି। ଏବେ ଆମେ ଏହାକୁ ଟିକେ ଭଲ ରୂପେ ଧୋଇ ବତୁରେଇ ନେବା। ଏହାକୁ ଆମେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା, ଯାହାଫଳରେ କି ଏହା ଭଲ ରୂପେ ଭିଜିବ। ଏବେ ଏଠି ଦେଖିନିଅନ୍ତୁ, ମୋର ବିରି ଚାଉଳ ଅଲରେଡ଼ି ବତୁରି ଯାଇଛି। ଏହାକୁ ଏବେ ମିକ୍ସରରେ ମୁଁ ବାଟି ନେଉଛି। ଏହାକୁ ବେଶୀ ପାଣି ମଧ୍ୟ କରିବାନି, କାହିଁକି ନା ଆମେ ଏହି ପୋଡ଼ପିଠାର ବାଟର ବନେଇଲେ ଟିକେ ଏହାର ବାଟରକୁ ମୋଟା ରଖିବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ବନିବ। ଏଠି ହାତରେ ଦେଖିନେବେ, ଏଇଭଳି ହେବା ଆମର ଦରକାର ବାଟର, କାହିଁକିନା ଏହା ଭଲ ରୂପେ ସିଝିବ। ଏବେ ମୁଁ ଏହାକୁ ମିକ୍ସଚରରୁ ବାହାର କରି ରଖି ନେଉଛି। ଏଇଠି ମୁଁ ଭଲ ରୂପେ ଦେଖିନିଅନ୍ତୁ, ଏଇଭଳି ଆମର ବାଟରଟା ରହିବା ଦରକାର, ଯାହାଫଳରେ କି ପୋଡ଼ପିଠା ବହୁତ ଭଲ ରୂପେ ବନିବ। ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଉଛି। ଏଇଠି ମୁଁ ବାଟରକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିନେଇଥିଲି ଏବଂ ଏଇଠି ଆବଶ୍ୟକ ଅନୁସାରେ ଗୁଡ଼ ପକାଇ ନେଉଛି। ଦୁଇଟି ଅଳେଇଚ ପକାଇ ନେଲି, କାହିଁକିନା ଟିକେ ଆମର ଭଲ ଫ୍ଲେଭର୍ ଆସିବ। ଏବେ ମୁଁ ନଡ଼ିଆକୁ କୋରି ନେଉଛି, କାହିଁକିନା ଏହି ପୋଡ଼ପିଠା ମଝିରେ ମୁଁ ନଡ଼ିଆର ପୁର ଦେଇ ବନାଇବି। ଏଇଭଳି ଭାବେ ମୁଁ ନଡ଼ିଆକୁ କୋରି ନେଲି। ଏଠି ଦେଖି ନିଅନ୍ତୁ, ଏଇଭଳି ଭାବେ ମୁଁ ଚିନିରେ ନଡ଼ିଆ ପୁର ବନାଇ ନେଉଛି। ଏହି ନଡ଼ିଆ ପୁର ପୋଡ଼ପିଠାରେ ଦେବା ଦ୍ୱାରା ପୋଡ଼ପିଠା ବହୁତ ଟେଷ୍ଟି ହୋଇଥାଏ। ସେଥିପାଇଁ ମୁଁ ଏଇଭଳି ବନାଇ ନେଉଛି। ଏବେ ଏଇଠି ଆମର ଚିନି ମୁଁ ଗୋଟିଏ ନଡ଼ିଆ ପାଇଁ 300 ଗ୍ରାମ ଦେଇଛି ଏବଂ ଏଠି ଦେଖି ନିଅନ୍ତୁ, ଏଇଭଳି ଭାବେ ଆମେ ନଡ଼ିଆର ପୁର ବନାଇ ନେବା। ଚିନି ତ ଆମର ଅଲରେଡ଼ି ହୋଇଗଲାଣି। ଏଥିରେ ନଡ଼ିଆର କୋରାକୁ ପକାଇ ନେବା ଏବଂ ପୁର ବନାଇ ନେବା। ଏଇଭଳି ଭାବେ ଟିକେ ତଳ ଉପର କରି ମିଶାଇ ନେବା, ଯାହାଫଳରେ କି ଏହା ଚିନି ସହିତ ଭଲ ରୂପେ ମିଶିବ। ଏବେ ଆମର ପୁର ପାଖାପାଖି ହୋଇ ଆସିଲାଣି। ଏଇଠି ଆମେ ବର୍ଣ୍ଣରକୁ ବନ୍ଦ କରିନେବା ଏବଂ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ପୋଡ଼ ପିଠାକୁ କଡ଼ାଇରେ ବନାଇ ନେବି। ସେଥିପାଇଁ ଏଇ କଡ଼ାଇରେ କିଛି ଦେଶୀ ଘିଅ ପକାଇ ନେଲି।
କାହିଁକି ନା ଏହି ଦେଶୀ ଘିଅ ଦେବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ଏହି ବାଟରକୁ ମୁଁ ପକାଇ ନେଉଛି। ଏବେ ଏଥିରେ ମୁଁ ନଡ଼ିଆର ପୁରକୁ ପକାଇ ନେଉଛି। ଏଇଭଳି ଭାବେ ନଡ଼ିଆର ପୁରକୁ ମୁଁ ପକାଇ ନେଉଛି। ଏବେ ରଖିଥିବା ବାଟରକୁ ଏହା ଉପରେ ଢାଳି ନେବି। ଏଇଭଳି ଭାବେ ଏହାକୁ ଆମେ ପକାଇ ନେବା, ଯାହାଫଳରେ କି ପୁର ପୋଡ଼ପିଠାର ମଧ୍ୟରେ ରହିବ। ଏବେ ଏଇଠି ମୁଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ ପକାଇ ନେଉଛି। ଏବେ ଆମେ ଏହି ପିଠାକୁ ଛାଡ଼ିଦେବା ଅଧା ଘଣ୍ଟା ପର୍ଯ୍ୟନ୍ତ ପୁରାପୁରି ଲୋ ଫ୍ଲେମ୍ରେ। ଏଇଠି ପ୍ରଥମେ ଗୋଟେ ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ କରିଦେବା ଏବଂ ତାପରେ ଫ୍ଲେମ୍କୁ ସ୍ଲୋ କରି ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ଦେଖନ୍ତୁ, ମୋର ପିଠା ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ଏବେ ଚାହିଁଲେ ଆପଣ ଏହାକୁ ସର୍ଭ କରିପାରିବେ। ଆପଣମାନେ ଥରେ ଏଇଭଳି ପିଠାକୁ ବନାଇ ନିଅନ୍ତୁ, ଦେଖିବେ ଏହି କଡ଼ାଇରେ ଆପଣ ପୋଡ଼ପିଠା ବହୁତ ଭଲ ରୂପେ ବନାଇ ପାରିବେ। ବହୁତ କମ୍ ସମୟ ମଧ୍ୟରେ ଆପଣ ଏହାକୁ ଚାହିଁଲେ ବନାଇ ଆପଣଙ୍କ ପରିବାରରେ ସର୍ଭ କରିପାରିବେ। ଏବେ ଦେଖିନିଅନ୍ତୁ, ବହୁତ ସଫ୍ଟ ବି ହେଇଛି ପିଠା। ଆପଣମାନେ ଥରେ ଏଇଭଳି ପିଠା ବନାଇ ଆପଣଙ୍କ ପରିବାରରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Thank you.